ଖରା ଜୋର ହେଇଛି ଆଉ।
ଖାଇବ ଆଜ୍ଞା, କାହିଁକି?
ସେ ଶଙ୍ଖଟା ଟିକେ।
ମଙ୍ଗୁ ଛାତା ଦେଖା।
ନିର୍ବାଚନ ପାଖେଇ ଆସୁଥିବା ବେଳେ ପଞ୍ଚାୟତମାନଙ୍କରେ ନେତାମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଉନ୍ନତି ପଥରେ ରେମୁଣା ନିର୍ବାଚନ ମଣ୍ଡଳୀ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କର ଉଦ୍ୟମ କ୍ରମେ ବିଭିନ୍ନ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ପରିଡ଼ା ଗନିପୁର ଗସ୍ତରେ ଆସି 7ଟି ରାସ୍ତାର ଶିଳାନ୍ୟାସ ଦେଇଛନ୍ତି। ଖୁସାଲିଗଞ୍ଜର ୟୁପି ସ୍କୁଲ ଛକଠାରୁ ଶ୍ୟାମସୁନ୍ଦର ମହାରଣାଙ୍କର ଘର ପର୍ଯ୍ୟନ୍ତ 210 ମିଟର କଂକ୍ରିଟ୍ ରାସ୍ତାର ଶିଳାନ୍ୟାସ ଦେବା ସହିତ ସାହାଜୀପାଟଣାର ପୂର୍ଣ୍ଣିମା ଦିଦିଙ୍କ ଘରଠାରୁ ଲାଲା ଘର ପର୍ଯ୍ୟନ୍ତ 210 ମିଟର କଂକ୍ରିଟ୍ ରାସ୍ତାର ଶିଳାନ୍ୟାସ, ତତ୍ସହିତ ଗନିପୁର ଗାଁର ମମତାଜ ଘରଠାରୁ ଇଦଗାହ ମସଜିଦ୍ ପର୍ଯ୍ୟନ୍ତ କଂକ୍ରିଟ୍ ରାସ୍ତା, ସେହିପରି ରାୟନଗର ପଣ୍ଡାସାହି କୁଆଁରାଳି ଗ୍ରାମରେ କଂକ୍ରିଟ୍ ରାସ୍ତା ନିର୍ମାଣ ପାଇଁ ବିଧାୟକ ଶିଳାନ୍ୟାସ ଦେଇଥିଲେ। ଖୁବ୍ ଶୀଘ୍ର ଏହି 7ଟି ରାସ୍ତା କାମ ସମ୍ପୂର୍ଣ୍ଣ କରାଯିବ ବୋଲି ବିଧାୟକ ଗଣମାଧ୍ୟମକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ରେମୁଣା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ମନୋରଞ୍ଜନ ରାଉତ, ଯୁବ ବିଜେଡ଼ିର ଜିଲ୍ଲା ସମ୍ପାଦକ ରାମଚନ୍ଦ୍ର ନାୟକ, ବ୍ଲକ ଯୁବ ସଭାପତି ହିମାଂଶୁ ମହାନ୍ତି, ପଞ୍ଚାୟତ ଯୁବ ସଭାପତି ମଜାହାର ଖାନ, ବନମାଳୀ ଜେନା, ମହେନ୍ଦ୍ର ଦାସ, ଛବିନ୍ଦ୍ର ଦାସ, ଶଙ୍କରୁ ଦାସ, ସାଦିକ ଖାନ, ହରିଶ୍ଚନ୍ଦ୍ର ଦାସ, ମୁକ୍ତାର ଖାନ, ସିଦ୍ଦିକ ଖାନ ପ୍ରମୁଖ ସକ୍ରିୟ ଭାବେ ସହଯୋଗ କରିଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।